ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଦେଖନ୍ତୁ, ଆପଣଙ୍କର ସବୁ ପୋଷ୍ଟର ଆପ୍ଲାଇ ଡେଟ୍, ନୋଟିଫିକେସନ୍, ତା ସହିତ ସିଲାବସ୍କୁ ମଧ୍ୟ ଆପଣଙ୍କ ରିଲିଜ୍ କରିଦିଆହେଇଛି। ତ ଟିକେ ଆପଣଙ୍କର ଚେଞ୍ଜ କରାହେଇଛି, ତା ବିଷୟରେ ମୁଁ ଆପଣଙ୍କୁ ଏଥିରେ କହିବି। ତ ଲାଇକ୍ ଆଉ ସେୟାର କରିକି ସବୁ ସାଙ୍ଗମାନଙ୍କୁ ବି ଆପଣ ଜଣାଇଦେବେ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଏବଂ ଯେମିତି ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ ନା, ପ୍ରାୟ ଆଜିଠୁ ହେବ, ଯେମିତି ଷ୍ଟାର୍ଟ ହେବ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ଅନଲାଇନ୍ ଆପ୍ଲାଏର ଭିଡ଼ିଓ ବନେଇଦେବି। ଆପଣଙ୍କୁ ବିନମ୍ର ଅନୁରୋଧ ରହିବ ଯେ ଆଗ ଆପଣ ଆପ୍ଲାଏ ଭିଡ଼ିଓକୁ ଦେଖିବେ, ତାପରେ ଯାଇକି ଆପଣ ଆପ୍ଲାଏ କରିବେ। ଏବଂ କେମିତି ଆପଣ ଇଜିଲି କ୍ୱାଲିଫାଏ କରିବେ ତାର ପ୍ଲାନିଂ ଭିଡ଼ିଓ ଅଲରେଡ଼ି ଆପଣଙ୍କ ପାଇଁ ବନେଇ ଦିଆହେଇଛି। ଯଦି ଆପଣ ଦେଖିନାହାନ୍ତି, ଆଗ ଆପଣ ୟାକୁ ଦେଖିବେ, ଦେନ୍ ଯାଇକି ଆପଣ ପଢ଼ା ଆରମ୍ଭ କରିବେ। ଏବଂ ସବୁ କ୍ଲାସ୍ ଆପଣଙ୍କ ପାଇଁ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ଆପଣଙ୍କର ହେଉଛି। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ଯଦି ଆପଣ OSSSCର ଅଫିସିଆଲ ୱେବସାଇଟ୍କୁ ଯିବେ, osssc.gov.in, ଦେନ୍ ଆପଣ ଦେଖିପାରିବେ ସବୁ ନୋଟିଫିକେସନ୍ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ପବ୍ଲିଶ ହେଇଯାଇଛି। ଆପଣମାନଙ୍କ ମନରେ ଯେଉଁ ଡାଉଟ୍ ଆପଣଙ୍କର ଥିଲା, ଖାସ କରିକି ସେବକ ସେବିକାରେ ହିଁ ଡାଉଟ୍ ଥିଲା, ବାକି ଆଉ କୌଣସିରେ ପିଲାଙ୍କର କିଛି ଡାଉଟ୍ ଆପଣଙ୍କର ନଥିଲା। ଦେଖନ୍ତୁ, ଆପ୍ଲାଏ ଡେଟ୍ ଆଜି ପାଖରୁ ଆରମ୍ଭ ହେଇଛି, 22 ଜାନୁଆରୀ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆସନ୍ତୁ, କ୍ୱାଲିଫିକେସନରେ ହିଁ ଆପଣଙ୍କର ଡାଉଟ୍ ଆମେ କ୍ଲିୟର ଆପଣଙ୍କର କରିଦେବା। ଦରମା ଆପଣଙ୍କର 23,600ରୁ 74,800 ଆପଣଙ୍କର ଦରମା ମିଳିବ। ଏବେ ଆସନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କୁ ଡିସ୍କସନ୍ କରିଦେବା। ତ ଆପଣ କେବଳ +2 ପାସ୍ କରିଥିବେ, +2 ଆର୍ଟ୍ସ, +2 ସାଇନ୍ସ କିମ୍ବା +2 କମର୍ସ, ତା ସହିତ ଆପଣ ସିଟି ଆପଣ କରିଦେବେ, ସିଟି କିମ୍ବା ଡାଏଟ୍ ଲେଖା ହେଇନି କି। ଆଉ ତା ସହିତ OTET ଆପଣଙ୍କର ପେପର 1 ଥିଲେ ବି ହେବ, ପେପର 2 ଥିଲେ ବି ହେବ, ବୋଥ୍ ଥିଲେ ବି ହେବ, ମାନେ କୌଣସି ବି OTET ଆପଣଙ୍କର ପାସ୍ ଦରକାର। ଯାହା ଏଇଟା ବହୁତ ହି ଭଲ କଲେ। ତ ଯେଉଁମାନେ ପେପର 1 ପାସ୍ କରିଛନ୍ତି ସେମାନେ ବି କରିପାରିବେ, ପେପର 2 କରିଥିଲେ ସେମାନେ ବି କରିପାରିବେ, ଆଉ ଯିଏ ବୋଥ୍ କରିଛନ୍ତି ସେମାନେ ବି, ମାନେ OTET ଖାଲି ପାସ୍ ଦରକାର। ଡାଉଟ୍ ନାହିଁ ତ? ଆଇଦର ଲେଖା ହେଇଛି ହେଲା, ମାନେ ପେପର 1 ହେଇଥାଉ କି ପେପର 2 ହେଇଥାଉ କି ବୋଥ୍ ହେଇଥାଉ, ସମସ୍ତଙ୍କର ସେମ୍ ଜିନିଷ ସେମ୍ ପଡ଼ିବ। ଆଉ ସେବକ ସେବିକାରେ ହେଲା, ଆଉ ଯେଉଁ ଟ୍ରାଇବାଲ ଲାଙ୍ଗୁଏଜ ପାଇଁ ସେମ୍ ଆପଣଙ୍କର ଟ୍ରାଇବାଲ ଲାଙ୍ଗୁଏଜ ପାଇଁ କିନ୍ତୁ OTET paper 1 ନିହାତି ଦରକାର, ପେପର 2 ଦରକାର ନାହିଁ ଟ୍ରାଇବାଲ ଲାଙ୍ଗୁଏଜ ପାଇଁ। ଏଇଟା ବହୁତ ଅଳ୍ପ ପୋଷ୍ଟ ଅଛି ନା, ଆଉ ଏଇସବୁ ଲାଙ୍ଗୁଏଜ ଆପଣଙ୍କୁ ଆସୁଥିବା ଦରକାର। ବୁଝିଗଲେ କ୍ୱାଲିଫିକେସନ୍, ଆପଣଙ୍କ ଡାଉଟ୍ କ୍ଲିୟର। ଆଉ NIOS ପିଲାମାନେ ତ ଏଲିଜିବୁଲ୍ ଏମିତି ବି ହେବେ। ଏଠି NIOS ଲେଖିବାର କିଛି ଆବଶ୍ୟକତା ନାହିଁ, ଯେହେତୁ ଆପଣଙ୍କର ଏଇଟା ଡାଏଟ୍ ଲେଖିନେ DLED ଲେଖିବା କଥା ସିଏ ହେଲା, ଡାଏଟ୍ ଲେଖିଦେଇଛି ଆପଣଙ୍କର, ଠିକ୍ ଅଛି, ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଠିକ୍ ଅଛି, DLED ଆପଣଙ୍କର ହେବା କଥା। ତାପରେ ବାକି ରହିଲା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ସେମ୍ ଜିନିଷ ରହିଲା, ପ୍ରିଲିମ୍ସ ହେବ, ମେନ୍ସ ହେବ, ବାଇ ଡିଫଲ୍ଟ ସମସ୍ତଙ୍କର କମ୍ପଲସରି। ପ୍ରିଲିମ୍ସରେ 100ଟା କ୍ୱେଶ୍ଚନ୍ 100 ମାର୍କର ପଡ଼ିବ, 1.5 ଘଣ୍ଟା, ସେମ୍ ସିଲାବସ୍ ଯାହା ମୁଁ ଆପଣଙ୍କୁ ଅଲରେଡ଼ି ପ୍ଲାନିଂ ଭିଡ଼ିଓରେ କହିଥିଲି। ମେନ୍ସରେ ଟିକେ ଆପଣଙ୍କର ଚେଞ୍ଜ କରାହେଇଛି। ଏଇଆ କ'ଣ ଚେଞ୍ଜ କରାହେଇଛି ତା ସମ୍ପର୍କରେ କହୁଛି ହେଲା। ଦେଖନ୍ତୁ, ଆପଣମାନେ ଯେତେବେଳେ ଆପ୍ଲାଏ କରିବେ ନା, ଟିକେ ଦେଖିଦେବେ କେଉଁ ଜିଲ୍ଲାରେ ଅଧିକ ଭେକେନ୍ସି। ମୁଁ ଆପ୍ଲାଏ ଭିଡ଼ିଓ ଆପଣଙ୍କ ପାଇଁ ବନେଇଦେବି, ତା ପାଇଁ ୱରିଡ୍ ହୁଅନ୍ତୁନି। ସିଲାବସ୍, ପ୍ରିଲିମ୍ସ ସିଲାବସ୍ ସମସ୍ତଙ୍କର ସେମ୍, GK ପଡ଼ିବ, ମ୍ୟାଥ୍ ପଡ଼ିବ, ରିଜନିଂ ପଡ଼ିବ, ଇଂରାଜୀ ପଡ଼ିବ ଆଉ କମ୍ପ୍ୟୁଟର ପଡ଼ିବ। ଏଇଟା ପ୍ରିଲିମ୍ସ। ଯେଉଁମାନେ ପ୍ରିଲିମ୍ସରେ କ୍ୱାଲିଫାଇ କରିବେ ତାପରେ ମେନ୍ ଏକ୍ଜାମ୍ ହେବ। ମେନ୍ ଏକ୍ଜାମ୍ରେ ଆପଣଙ୍କର CDP ପଡ଼ିବ, ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ବାକି ଗୁଡ଼ା ସବୁ ଗୁଡ଼ା OTETର ଯାହା ସିଲାବସ୍ ହେଲା, ଆପଣ ଜାଣିଛନ୍ତି, ମାନେ କପି ଆମର ଓଡ଼ିଶାରେ କେବେ କିଛି ସିଲାବସ୍ ଚେଞ୍ଜ ହୁଏନି ହେଲା। OTETର ଯାହା ସିଲାବସ୍ ଥିଲା ସେମ୍ ସିଲାବସ୍, ଜୁନିୟର ଟିଚର ଥିଲା ସେମ୍ ସିଲାବସ୍ ଆପଣଙ୍କର ସେବକ ସେବିକାରେ। ଆମେ ଭାବୁଥିଲେ କେବଳ ପେଡାଗୋଜି ଥିବ, ତ ଏଠି ପେଡାଗୋଜି ଜାଗାରେ କିଛି କଣ୍ଟେଣ୍ଟ ବି ଆପଣଙ୍କର ଏଡ୍ କରାହେଇଛି, ଅଳ୍ପ କଣ୍ଟେଣ୍ଟ, ସେମ୍ ଜିନିଷ ସେମ୍ କଣ୍ଟେଣ୍ଟ ଆପଣଙ୍କର ପଡ଼ିବ, ଠିକ୍ ଅଛି। ମାନେ ଇଂରାଜୀରେ ବି ଆପଣଙ୍କର ପେଡାଗୋଜି ପଡ଼ିବ, ଇଂରାଜୀର କିଛି କଣ୍ଟେଣ୍ଟ, ଓଡ଼ିଆରେ ଆପଣଙ୍କର ପେଡାଗୋଜି ପଡ଼ିବ, ଓଡ଼ିଆର କିଛି ଆପଣଙ୍କର କଣ୍ଟେଣ୍ଟ, ମ୍ୟାଥମେଟିକ୍ସର ଆପଣଙ୍କର ପେଡାଗୋଜି ପଡ଼ିବ, ମ୍ୟାଥମେଟିକ୍ସର କଣ୍ଟେଣ୍ଟ, ଆଉ EVSର, EVS ମାନେ ଆପଣ ବୁଝିପାରୁଛନ୍ତି ଏନଭାୟରମେଣ୍ଟାଲ ସାଇନ୍ସରେ, ଏଥିରେ ଆପଣଙ୍କର ପେଡାଗୋଜି ପଡ଼ିବ ଆଉ EVSର କଣ୍ଟେଣ୍ଟ, ମାନେ ଯେଉଁ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ଆଉ ସାଇନ୍ସ ଆପଣଙ୍କର କିଛି ପଡ଼ିବ। ସବୁ ଜିନିଷ ଆପ୍ଲିକେସନରେ ପୁରା ସୁନ୍ଦର ଭାବରେ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣଙ୍କର ଅପଲୋଡ଼ ଅଛି। ପୁଣି ଡେଲି ଆପଣଙ୍କ ପାଇଁ ସବୁ କ୍ଲାସ୍ କରାହେଉଛି, ଠିକ୍ ଅଛି। ତ ଯେମିତି ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ ତା ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇଦେବି। ସିଲାବସ୍ ଆପଣଙ୍କର ସମସ୍ତଙ୍କର ସେମ୍ ଅଛି, କେବଳ ସେବକ ସେବିକାର ସମସ୍ତଙ୍କର ପ୍ରିଲିମ୍ ସେମ୍ ହେଲା। ମେନ୍ସରେ କେବଳ ଏଇ ଯେଉଁ ପେଡାଗୋଜି ସହିତ କିଛି କଣ୍ଟେଣ୍ଟ, କିଛି ନୂଆ ଜିନିଷ ନାହିଁ ହେଲା।
ଓଟିଇଟିର ଯାହା ସିଲାବସ୍, ଜୁନିୟର ଟିଚର ସେମ୍ ସିଲାବସ୍, ସେବକ ସେବିକା ସେମ୍ ସିଲାବସ୍। କ'ଣ ପଢ଼ିବେ, କେମିତି ପଢ଼ିବେ, ତା ସମ୍ପର୍କରେ ଅଲରେଡ଼ି ମୁଁ ଆପଣଙ୍କ ପାଇଁ ପ୍ଲାନିଂ ଭିଡ଼ିଓ ମାଧ୍ୟମରେ ଜଣାଇଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.